ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରେ ବାଡ଼ ଖାଉଛି ଫସଲ। ଏଭଳି ଦେଖିବାକୁ ମିଳିଛି କାଶୀପୁର ରେଞ୍ଜ ସିପିଚୋଡ଼ି ସଂରକ୍ଷିତ ଜଙ୍ଗଲରେ। ନୂତନ ବନୀକରଣ ଯୋଜନା ନାଁରେ ବନ ବିଭାଗ ଶତାଧିକ ହେକ୍ଟରରେ ଥିବା ପ୍ରାକୃତିକ ଜଙ୍ଗଲରେ ନିଆଁ ଲଗାଇ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିଭାଗୀୟ ରେଞ୍ଜର ସ୍ଥିତି ଦେଖି ପ୍ରତିକ୍ରିୟା ଦେବେ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ପ୍ରକାରେ ସିପିଯୋଡ଼ି ସଂରକ୍ଷିତ ଜଙ୍ଗଲରେ କିଛିଦିନ ତଳେ ବନ ବିଭାଗ ପକ୍ଷରୁ ନିଆଁ ଲଗାଯାଇଥିଲା। ଜଙ୍ଗଲରେ ଥିବା ପୁରୁଣା ବାଉଁଶ, ଶାଗୁଆନ, ଶାଳ, ଆମ୍ବ, ପଣସ, ପିଆଶାଳ ଓ ଲିମ୍ବ ଭଳି ମୂଲ୍ୟବାନ ଗଛ ସହ ଔଷଧୀୟ ଗୁଳ୍ମଲତା ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଶତାଧିକ ହେକ୍ଟରରେ ଥିବା ପ୍ରାକୃତିକ ଜଙ୍ଗଲ ଧ୍ୱଂସ ହୋଇଯାଇଛି। କାଶୀପୁର ବନାଞ୍ଚଳ ଅଧୀନରେ କାର୍ଯ୍ୟରତ ଜଣେ ବନପାଳ, ଜଣେ ମହିଳା ବନରକ୍ଷକଙ୍କ ସମେତ ସିପିଯୋଡ଼ି ଗାଁର 2 ଜଣ ତଦାରଖକାରୀ, ମହାଜାଲ, ଝରିଗାଁ, ସିପିଯୋଡ଼ି ଓ କୁମ୍ଭାରଶିଳା ଗାଁର ମଜୁରିଆମାନେ ଏହି କାମରେ ନିୟୋଜିତ ରହିଥିଲେ। ନୂତନ ବନୀକରଣ ପାଇଁ ବିଭାଗ ପକ୍ଷରୁ ଚାରାରୋପଣ କାର୍ଯ୍ୟକ୍ରମ ଏଭଳି କାମ କରାଯାଇଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର ଜଙ୍ଗଲ ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗକୁ ଦାୟିତ୍ୱ ଦେବା ସହ ଅଜସ୍ର ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଲକ୍ଷାଧିକ ଟଙ୍କା ଦରମା ନେଉଥିବା ଅଧିକାରୀମାନେ ଏବେ ବାଡ଼ ଫସଲ ଖାଇବା ନୀତି ଆପଣେଇଛନ୍ତି। ଏହାର ତଦନ୍ତ କରି ତୁରନ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିନ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ହଁ, ବାଇଟ୍ ଦିଅନ୍ତୁ ନା ଆଜ୍ଞା, ଏଇଟା ଗୋଟେ ସିମ୍ପଲ୍ ଆମେ ଗୋଟେ ରଖିବାକୁ ପଡ଼ିବ।
କଣ୍ଟ୍ରୋଲ ପ୍ରୋଭିଜନ ଅଛି। ଯଦି ବି ସେ ଲଗେଇଛନ୍ତି, ଫାୟାର ଲାଇନ୍ କ୍ରିଏଟ୍ କରିକି ଲଗେଇବେ, ସେମିତି ନାହିଁ।
ଆଚ୍ଛା, ସେ ସଂରକ୍ଷିତ ଜଙ୍ଗଲଟା ପୁରା ଅଧାରୁ ଅଧିକ ପୋଡ଼ି ଯାଇଛି ଆଜ୍ଞା।
ସେମିତି ପ୍ରୋଭିଜନ ନାହିଁ, ସେମିତି ଲଗେଇ ପାରିବେ।
ନାଇଁ, ଆମ ପାଖରେ ପ୍ରୁଫ୍ ଅଛି, ଭିଡ଼ିଓ ଅଛି। ଆପଣଙ୍କର ମାନସ ବୋଲି କିଏ ଗୋଟେ ଫରେଷ୍ଟର ଅଛନ୍ତି ଆପଣଙ୍କ ଅଧୀନରେ, ତାଙ୍କର ଉପସ୍ଥିତିରେ ଆପଣଙ୍କର ଅସ୍ଥାୟୀ କର୍ମଚାରୀ କିଛି ଯାଇ ଜଙ୍ଗଲରେ ନିଆଁ ଲଗେଇଥିଲେ।
ନାଇଁ, କଣ୍ଟ୍ରୋଲ ବର୍ଣ୍ଣିଂ ପ୍ରୋଭିଜନ ଅଛି। ସେମାନେ ସେ ଫାୟାର ଲାଇନ୍ କ୍ରିଏଟ୍ କରିକି ଲଗେଇଛନ୍ତି ନା କେମିତି ଲଗେଇଛନ୍ତି ନା ଲୋକ ଲଗେଇଛନ୍ତି, ସେଇଟା ମୁଁ ପଚାରିବି, କହିବି ଯାଇକି ଦେଖିଲା ପରେ।
ଆଚ୍ଛା, କାନ୍ଥବାଡ଼େ ତ ସଚେତନ କରାହେଉଛି ଗାଁ ଗଣ୍ଡାରେ ଜଙ୍ଗଲକୁ ଆଉ ଜଙ୍ଗଲୀ ଜନ୍ତୁକୁ ସୁରକ୍ଷା ଦେବା ପାଇଁ, ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଆପଣ ସଚେତନ ସୃଷ୍ଟି କରୁଛନ୍ତି। ହେଲେ ଆପଣଙ୍କର ବିଭାଗର ଅଧିକାରୀଙ୍କର ଉପସ୍ଥିତିରେ କିଭଳି ନିଆଁ ଲଗା ହେଲା ସଂରକ୍ଷିତ ଜଙ୍ଗଲରେ?
ସେଇଟା ମୁଁ ଦେଖିବି, ନେଗ୍ଲିଜେନ୍ସ ସେମାନେ କରିଛନ୍ତି ନା କି ଲୋକମାନେ ଲଗେଇଥିଲେ ନା କ'ଣ।
ହେଲେ ଆପଣ ସମ୍ପୂର୍ଣ୍ଣ ପ୍ରତିକ୍ରିୟା କେବେ ଦେବେ?
ମୁଁ ଫିଲ୍ଡ ଯାଇକି ଦେଖିଲା ପରେ ତାଙ୍କର ଏବେ ଆପଣ ଖବର ଦେଲେ, ମୁଁ ଯାଇକି ଇଣ୍ଟରାକ୍ସନ କରିବି ତାଙ୍କ ସହିତ, ସେମାନେ ଲଗେଇଛନ୍ତି।